ରିଲିଜ ହେଲା, ପ୍ଲସ୍ ଡକୁମେଣ୍ଟାରୀ ପୋଷ୍ଟର ଆପଣଙ୍କୁ ଦେଖେଇଲେ। ସେ ଯେଉଁ ଯେମିତି ଦେଖିଲେ, ଆପଣଙ୍କୁ କ'ଣ ଲାଗୁଛି? ସିନେମାଟି କେଉଁ ଟାଇପ୍ର ହେଇଥିବ? ଆପଣଙ୍କ ମନରେ କ୍ୟୁରିଓସିଟିଟା କେମିତି ଅଛି?
ନା, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ବରୁଣ ରଜ ମହୋତ୍ସବରେ ଆପଣ ଆସିକି ଗୋଟେ ପ୍ରିମିୟମ୍ ଶୋ କଲେ, ପ୍ରମୋସନ୍ ଶୋ କଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଆମର ଦିଶାନ୍ତ ପରିବାର ତରଫରୁ। ମୁଁ ନିଶ୍ଚୟ ଓଡ଼ିଶାବାସୀ ଆପଣ ମାଧ୍ୟମରେ କହୁଛି, ଜୁଲାଇ 10ରେ ଗୁରୁଜୀ ନମସ୍କାରକୁ ସମସ୍ତେ ଓଡ଼ିଶାବାସୀ ଆସିକି ଦେଖନ୍ତୁ। ବହୁତ ଭଲ ମୁଭିଟି ହେଇଛି, ଯାହାଠୁ ମୁଁ ଡିସ୍କସନ୍ କଲି ଆଉ ଭଲ ମୁଭିଟି ହେଇଛି। ଆପଣମାନ ଓଡ଼ିଶାର ସମସ୍ତେ ପିପୁଲକୁ ଅନୁରୋଧ କରୁଛି, ସେମାନେ ଆସିକି ଗୁରୁଜୀ ନମସ୍କାର ଦେଖନ୍ତୁ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ମନ ଭିତରେ କ'ଣ ଅଛି? ଅନେକ ସିନେମା ଦେଖିଥିବେ, ଏଇ ଯେଉଁ ସିନେମାର ଯେତିକି ଭାଗ ଦେଖିଲେ ଆଉ ଯେଉଁ ଟାଇଟେଲଟି ରହିଛି ଗୁରୁଜୀ ନମସ୍କାର, ଆପଣଙ୍କ ମନ ଭିତରେ କ'ଣ ଆସୁଛି?
ନାଇଁ, ପ୍ରଥମେ ତ ସମସ୍ତଙ୍କ ଜୀବନରେ ଜଣେ ଶିକ୍ଷକ ରହିଛି, ଜଣେ ଗୁରୁ ରହିଛି। ସମସ୍ତେ ଯେତେକ ସକ୍ସେସଫୁଲ୍ ଅଛନ୍ତି ଲୋକ, ତାଙ୍କ ପଛରେ ଜଣେ ଶିକ୍ଷକ ଗୁରୁଜୀ ଅଛନ୍ତି। ତେଣୁ ଗୁରୁଜୀଙ୍କ ଉପରେ ମୁଁ ଭାବୁଛି ମୁଭିଟି ହେଇଛି। ତ ମୁଁ ଦେଖିନି, ମୁଭି ଦେଖିଗଲେ କହିବି ଆପଣଙ୍କୁ। କିନ୍ତୁ ସେଇ ଗୁରୁଜୀଙ୍କୁ ସମ୍ମାନ ଦେଇକି ଏ ମୁଭିଟା ସମସ୍ତେ ଦେଖିବା ଦରକାର।